ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରାଯାଏ ତେବେ ପ୍ରତ୍ୟେକ ଧାତୁର ମହତ୍ତ୍ୱ ରହିଥାଏ। ଆପଣଙ୍କୁ ଆପଣଙ୍କ ରାଶି ଅନୁସାରେ ସଠିକ୍ ଧାତୁ ପିନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମଧ୍ୟ ହୋଇଥାଏ। ଯେମିତିକି କାହାକୁ ହୀରା ସୁଟ୍ କରିଥାଏ ତ କାହାକୁ ସୁନା କିମ୍ବା ଚାନ୍ଦି ସୁଟ୍ କରିଥାଏ। ଆଜି ଆମେ ଆପଣଙ୍କୁ ସୁନା ମୁଦି ପିନ୍ଧିବାର ଲାଭ ବିଷୟରେ କହିବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଖାସ୍ ରାଶିଙ୍କ ଜାତକଙ୍କ ପାଇଁ ସୁନାର ମୁଦି ପିନ୍ଧିବା ବହୁତ ଲାଭକାରୀ ହୋଇଥାଏ। ଏହାଦ୍ୱାରା ସେମାନଙ୍କ ଭାଗ୍ୟ ପଲଟିଯାଏ। ତେବେ ଆସନ୍ତୁ ଜାଣିବା ସେହି ରାଶି କ'ଣ କ'ଣ ରହୁଛି। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ସୁନା ମୁଦି ନିଶ୍ଚିନ୍ତ ପିନ୍ଧିବା ଉଚିତ ଅଟେ। ଏହା ଆପଣଙ୍କ ପାଇଁ ଗୁଡ୍ ଲକ୍ ନେଇକି ଆସିଥାଏ। ବାସ୍ତବରେ ଅଗ୍ନିତତ୍ତ୍ୱର ରାଶି ଅଟେ। ଏହାର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏମିତିରେ ଯଦି ସିଂହ ରାଶିର ଲୋକ ସୁନା ମୁଦି ପିନ୍ଧନ୍ତି ତ ସେମାନଙ୍କ ବନ୍ଦ ଭାଗ୍ୟର ତାଲା ମଧ୍ୟ ଖୋଲିଯାଏ। ଭାଗ୍ୟ ସର୍ବଦା ସେମାନଙ୍କର ସାଥ ମଧ୍ୟ ଦେଇଥାଏ। ଭାଗ୍ୟର ଆଧାରରେ ହିଁ ସେମାନଙ୍କର ସମସ୍ତ କାର୍ଯ୍ୟ ହୋଇଥାଏ। ପଇସା ମାମଲାରେ ବି ଭାଗ୍ୟ ଭଲ ରହିଥାଏ। ଲୋକ ଆପଣଙ୍କ ପକ୍ଷକୁ ଆକର୍ଷିତ ହୁଅନ୍ତି। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ମଧ୍ୟ ସୁନା ଧାରଣ କରିବା ବହୁତ ଶୁଭ ବୋଲି କୁହାଯାଏ। ଏହି ଲୋକ ସୁନାରେ ତିଆରି ମୁଦି, ଚେନ୍ କିମ୍ବା କଡ଼ା ଧାରଣ କରିପାରିବେ। ଏହିପରି କରିବା ଦ୍ୱାରା ସେମାନଙ୍କ ଜୀବନରେ ବହୁତ ସାରା ସୁଖ ସୁବିଧା ଆସିଥାଏ, ଦୁଃଖ ମଧ୍ୟ ଦୂରେଇ ଯାଇଥାଏ। ବାସ୍ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଯେବେ ବି ଆପଣ ପ୍ରଥମ ଥର ସୁନା ଧାରଣ କରନ୍ତି, ତେବେ ତା ପୂର୍ବରୁ ଲକ୍ଷ୍ମୀ ମାଙ୍କ ସାମ୍ନାରେ ପୂଜା ନିଶ୍ଚିନ୍ତ କରାନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ପଇସାର ଅଭାବ କେବେ ହେବ ନାହିଁ। ଧନ ରୋଜଗାର କରିବାରୁ ନୂଆ ସାଧନ ମଧ୍ୟ ମିଳିବ। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ଜାତକଙ୍କର ସ୍ୱାମୀ ଶୁକ୍ରଦେବ ହୋଇଥାନ୍ତି। ସୁନାଙ୍କୁ ଶୁକ୍ରଙ୍କ ପାଇଁ ଶୁଭ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଯଦି ତୁଳା ରାଶିର ଲୋକ ସୁନାର ତିଆରି ଚେନ୍ ପିନ୍ଧନ୍ତି, ତେବେ ତାଙ୍କ ଜୀବନରେ ସବୁକିଛି ଭଲ ହୋଇଥାଏ। ଭାଗ୍ୟ ମଧ୍ୟ ସାଥ ଦେଇଥାଏ। ଘରେ ଉନ୍ନତି ବନି ରହିଥାଏ। ନିଜ ଲୋକଙ୍କର ସାଥ ମଧ୍ୟ ମିଳିଥାଏ। ଖରାପ ଜିନିଷ ଆପଣଙ୍କ ଠାରୁ ବହୁତ ଦୂରରେ ରହିଥାଏ। ପରିବାରରେ ସୁଖ ଏବଂ ଶାନ୍ତିର ମାହୋଲ ମଧ୍ୟ ରହିଥାଏ। ମସ୍ତିଷ୍କ ମଧ୍ୟ ଶାନ୍ତ ରହିଥାଏ। ସବୁ କାର୍ଯ୍ୟ ଆରମ୍ଭରେ ଏବଂ ଭଲରେ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଶେଷ ବା ଚତୁର୍ଥ ରାଶି ହେଉଛି ମୀନ ରାଶି। ମୀନ ରାଶିର ଲୋକ ମଧ୍ୟ ସୁନା ଧାରଣ କରିପାରିବେ। ସେମାନଙ୍କ ପାଇଁ ସୁନା ପିନ୍ଧିବା ଭଲ ଭାଗ୍ୟର ଚିହ୍ନ ବୋଲି ବିଶ୍ୱାସ କରାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ଦୁଃଖ କଷ୍ଟ ଏବଂ ଅସୁବିଧାର ମଧ୍ୟ ମୁକ୍ତି ମିଳିଥାଏ। ଏହାପରେ ଆପଣ ଜୀବନରେ ବହୁତ ଉନ୍ନତି ମଧ୍ୟ କରିଥାନ୍ତି। ଏହି ସୁନା ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇଥାଏ, କ୍ୟାରିୟରରେ ନୂଆ ଦିଗ ଦେଇଥାଏ। ଏହାଦ୍ୱାରା ଆପଣ ଭାବିବା ଏବଂ ଠିକ୍ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ବଢ଼ିଥାଏ। ଆପଣ ଜୀବନରେ ବହୁତ ଆଗକୁ ମଧ୍ୟ ଯାଆନ୍ତି। ବନ୍ଧୁଗଣ, ଏହି 5 ଗୋଟି ରାଶି ମଧ୍ୟରୁ ଆପଣଙ୍କର କେଉଁ ରାଶି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଧୁଗଣ, ଏହି 5 ଗୋଟି ରାଶି ଯଦି ସୁନା ପିନ୍ଧନ୍ତି, ତାହେଲେ ତାଙ୍କ ଜୀବନରେ ଧନ ସମ୍ପତ୍ତି ଏବଂ ଘର ପରିବାରରେ ସୁଖ ଶାନ୍ତି ଏବଂ ମନରେ ବିଶ୍ୱାସ ଜାଗ୍ରତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।